ନାଇଁ, ମୋ ଶୁଣ ବାବୁ, खुद हंसाओ सबको हंसाओ, लेकिन खुद फंस के किसको फंसाना नहीं। ଏଇଟା ମୁଁ ଜାଣିଛି ବଡ଼ କଥା। ହସ ହସ ମୁହଁ ରଖିବା ନା, ଆଜି ମଣିଷ କାଲିକିନା ଟିକେ ହସ। ଏ ଯେଉଁ ବିକୃତ ହସ ମୋତେ ଭଲ ଲାଗେନି। ଖୋଲା ହସ, ଖୋଲା ହସ। କେତେଦିନ ମଣିଷ ବଞ୍ଚିବା, ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଆଦର ଏକ ଏଭଳି ଏକ ଜିନିଷ, ଯେତେ ବାଣ୍ଟିବ ସେତେ ମିଳିବ। ତେଣୁ ସମସ୍ତେ ରୁହ, ଖୁସିରେ ରୁହ, ଆନନ୍ଦରେ ରୁହ। ବିଗୁଲ ସିନେମା ଜୟ ହୋ, ଜୟ ଜଗନ୍ନାଥ।
ବିଗୁଲକୁ ନେଇ କ'ଣ କହିବେ?
ବିଗୁଲଟି ଏକ କହିଲି ପରା, ବିଗୁଲଟି ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ଆଜିକାଲିକା ବହୁତ ସିନେମା ହେଉଛି, ବିଭିନ୍ନ କାହାଣୀ ଅଲଗା, ବିଗୁଲର କାହାଣୀ ମଧ୍ୟ ଅଲଗା। କିନ୍ତୁ ସେ କାହାଣୀରେ କ'ଣ ଅଛି ଦେଖିବେ, କଳା ସଂସ୍କୃତି କ'ଣ ସବୁ ଅଛି, ମାନେ ଆର୍ଟିଷ୍ଟ ଟେକ୍ନିସିଆନଙ୍କର କଷ୍ଟ ଆପଣ ଜାଣିବେ। ପ୍ରକୃତରେ ଆମେ କଷ୍ଟ କରି କାମ କରୁଛୁ କେବଳ ଏଇ ସିନେମାଟି ଭଲ ହେବ, ଆମମାନେ ସବୁ ନାଁ କମେଇବା ସେଇଥିପାଇଁ କରିଛୁ ଏବଂ ତା ଫଳ ଆଜି ମିଳିଯିବ। ପରେ ତ ଟିକେ ନୁହଁ, ଭଲ ପରିବର୍ତ୍ତନ ହେଇଛି ସିନେମାର କାହାଣୀ, ଗୀତ। ସମସ୍ତେ ଚାହୁଁଛନ୍ତି ଭଲ ଭଲ ସିନେମାଟେ କରିବା, ଭଲ କାହାଣୀଟିଏ ନେଇ କରିବା। କିନ୍ତୁ ଦୁଃଖର ବିଷୟ ହେଉଛି ସେ ଭଲ ସିନେମା, ଭଲ କାହାଣୀ, ଭଲ ଗୀତକୁ ନେଇ ଯାହା ଯାହା ହେଉଛି, ଦର୍ଶକମାନେ ହଲ୍କୁ ଆସୁନାହାନ୍ତି।
ତ କ'ଣ ପାଇଁ ଆସୁନାହାନ୍ତି? କ'ଣ ମାନେ ଏମିତି କମି ରହିଯାଉଛି ଯୋଉ?
ନାଇଁ, କମି ରହିଛି କ'ଣ, ଆଗେ ଦଶହରାରେ ଗୋଟେ ହେଉଥିଲା, ରଜରେ ଗୋଟେ ସିନେମା ହେଉଥିଲା, ଲୋକ ଯାଉଥିଲେ। ଅଲଗା ଏଣ୍ଟରଟେନମେଣ୍ଟ କରିବା ପାଇଁ କିଛି କାର୍ଯ୍ୟକ୍ରମ ନଥିଲା। ବର୍ତ୍ତମାନ ଟିଭି ହେଲା, ୟୁଟ୍ୟୁବ୍ ହେଲା, ନାନାଦି କାର୍ଯ୍ୟକ୍ରମ ଖୋଲି ଯାଉଛି। ଯେତେବେଳେ ଗୋଟାଏ ଦୋକାନ ଅଛି, ତା ଦୋକାନରେ ଭିଡ଼ ହେଉଥିଲା, ସେ ପାନ ଦୋକାନ 10ଟା ଖୋଲିଗଲା, ଏଠି ବାଣ୍ଡିକୁଣ୍ଡ ହେଇଗଲା। ବାଣ୍ଡିକୁଣ୍ଡ ଲାଗି ପ୍ରୋବ୍ଲେମ୍ ହେଉଛି। ହବ।
ତ ଏଇ କଥା ଯଦି ଆମେ ସାଉଥ ଇଣ୍ଡଷ୍ଟ୍ରିରେ ଦେଖିବା, ସାଉଥରେ 5ଟା ଫିଲ୍ମ ରିଲିଜ ହେଲେ ବି ସବୁତକ ସୁପର ଡୁପର ହିଟ୍।
ତାଙ୍କର ସିନେମା ଦେଖିବା ଗୋଟେ ସଉକ, ପଇସା ଦୁଇ ପଇସା ବଞ୍ଚେଇକିନା ଫୁଲ ଲଗେଇବେ ଆଉ ସିନେମା ଦେଖିବାକୁ ଯିବେ। କଲିକତା ହେଲା, ସାଉଥ ହେଲା, ମୁଁ ତ ବେଙ୍ଗଲୀ ଜଣେ। ହଁ, ମୁଁ ଦେଖିବେ, ଏଥିରେ ଓଡ଼ିଆରେ ଡାଇଲଗ୍ ଅଛି, ବଙ୍ଗଳାରେ ବି ଡାଇଲଗ୍ ଅଛି, ମୁଁ ଦୁଇଟା ଭାଷାରେ ଡାଇଲଗ୍ ଅଛି। ମୁଁ ଆସୁଛି, ନମସ୍କାର, ଦେଖି ଯାଆନ୍ତୁ, ପରେ କଥା ହେବା।
ବିଗୁଲକୁ ନେଇକି ଆମେ କାଫି ଏକ୍ସାଇଟେଡ୍ ଅଛୁ। ବେସିକାଲି ଆମର ଟ୍ରେଲର କି ଟିଜର କାଫି ହାଇପ୍ ଅଛି ସୋସିଆଲ ମିଡ଼ିଆରେ, ଆଉ କାଫି ଲୋକ ଆପ୍ରିସିଏଟ୍ କରିଥିଲେ। ଆକ୍ଚୁଆଲି ଆମର ଅଲଗା ଅଲଗା ଲୋକେସନ୍ସରୁ ଆମକୁ ଏତିକି ଖବର ଆସିଲାଣି ଯେ କାଫି ଜାଗାରେ ଥିଏଟର ହାଉସଫୁଲ୍ ଯାଇଛି, କାଫି ଲୋକ ଆମକୁ ପସନ୍ଦ କରୁଛନ୍ତି ଥିଏଟର ଦେଖିଲା, ମୁଭି ଦେଖିଲା ପରେ। ତ ଆମେ କାଫି ଏକ୍ସାଇଟମେଣ୍ଟ ଅଛୁ for a doing good business.
ତ ଏଇ ଯୋଉ ହାଇପ୍ଟା ଅଛି ଆପଣ କହିଲେ, ତ ହାଇପ୍ଟି ଅନୁଭବ ମହାନ୍ତିଙ୍କ ପାଇଁ ଅଛି ନା ବିଗୁଲରେ ଏମିତି ଗୋଟେ କିଛି ଅଛି ଯୋଉଥିପାଇଁ ହାଇପ୍ ଅଛି?
ନାଇଁ, ଆକ୍ଚୁଆଲି ଅନୁଭବ ଭାଇଙ୍କ ପାଇଁ that hype it is into 5 times କି into 10 times, but it is there. ଯଦି କିଛି ନଥାନ୍ତା, ମେ ବି ସେତିକି ହାଇପ୍ ହେଇନଥାନ୍ତା ଯେତିକି ହାଇପ୍ ହେଇଛି। ଭାଇଙ୍କ ପାଇଁ ଅବଭିୟସଲି ହାଇପ୍ ବଢ଼ିବ।
ଫିଲ୍ମରେ ଯେତିକି ହାଇପ୍ କ୍ରିଏଟ୍ ହେଇସାରିଛି, ତ ଫିଲ୍ମଟା ସେତିକି ଦର୍ଶକଙ୍କୁ ଏଣ୍ଟରଟେନ୍ କରିବ ତ?
ନାଇଁ, ନିଶ୍ଚିତ। ଆକ୍ଚୁଆଲି ଯଦି ସେତିକି ମେଟେରିଆଲ ଆମ ପାଖରେ ନଥାନ୍ତା, ଏତିକି ହାଇପ୍ ବି ଆମେ କ୍ରିଏଟ୍ କରିପାରିନଥାନ୍ତା। ଯଦି ଫିଲ୍ମ ସେମିତି ହେଇନଥାନ୍ତା, ତ ଆମେ ସେମିତି ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଫିଲ୍ମରେ ନାହିଁ, ଆମେ ଅନନେସେସରି ଜିନିଷ ଦେଖେଇଛୁ। ଅବଭିୟସଲି ସେତିକି ଜିନିଷ କିଛି ଅଛି, ଆଉ ତାଠୁ ବେଟର୍ ଜିନିଷ ଆପଣ ପାଇବେ ଫିଲ୍ମ ଦେଖିଲା ପରେ।
ତ ଯେମିତି ଆମେ ପୋଷ୍ଟର ଦେଖୁଛୁ, ଗୋଟେ ଜଙ୍ଗଲ ଭିତରେ ଫିଲ୍ମଟା ସୁଟିଂ ହେଇଛି, ତ ଷ୍ଟୋରି ଲାଇନ୍ କ'ଣ ରହିଛି ଆଉ କ'ଣ କହିବେ?
ଷ୍ଟୋରି ଲାଇନ୍ ତ ମୁଁ ଏଇଆ କହିବି, it's a kind of a highway crime, but ଆପଣ ସେଇଟା ଫିଲ୍ମ ଦେଖିଲା ପରେ ହିଁ ଜାଣିପାରିବେ। ଜଙ୍ଗଲ ଭିତରେ ହିଁ ସୁଟ୍ ହେଇଛି ଆକ୍ଚୁଆଲି, ମେଜର ପର୍ସନ୍ସ ଜଙ୍ଗଲ, ଗାଁ, ସେଇଭଳିଆ ସ୍କେଲରେ ଫିଲ୍ମ ପୁରା ସୁଟ୍ ହେଇଛି।
ଆକ୍ଚୁଆଲି ଆପଣ ଯଦି ଏକ୍ଜାମ୍ ଦେଇଦେଲେ ଆଉ କିଛି କରିପାରିବେନି, ବାକି ଯାହା ଫଳ ଆସିବ ତାକୁ ଆକ୍ସେପ୍ଟ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ଜାଣିନି, ମୁଁ ତ ଡେଡିକେସନ୍ ସହିତ ମୋ କାମ କରୁଛି ଡେଡିକେଟେଡ଼ଲି ଆଣ୍ଡ ମୁଁ ମୋର 100% ଦେଇଛି, ଠକିନି। ବାକି ପବ୍ଲିକ୍ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ସେମାନଙ୍କୁ କ'ଣ ସେମାନେ ଆକ୍ସେପ୍ଟ କରିବେ, କେଉଁଟା ରିଜେକ୍ଟ କରିବେ, ସେଟା ତ ମୁଁ ଜାଣିନି।
ତ କ'ଣ ରହିଛି ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ରହିଛି ଆଉ କେତେ ଦର୍ଶକ?
ଷ୍ଟୋରି ଲାଇନ୍ ତ ଆପଣ ଟ୍ରେଲର ଦେଖିଥିବେ, ସେଥିରୁ ଆପଣ ଷ୍ଟୋରି ଲାଇନ୍ ଜାଣିପାରୁଥିବେ। ଏଇଟା ଗୋଟେ ଫିକ୍ସନ୍ ଷ୍ଟୋରିଟେ, ବଟ୍ ଫିକ୍ସନ୍ ଷ୍ଟୋରିରେ ବି ଆମର କଲଚର୍ ପୁରା ପ୍ରପର୍ ଦେଖାହେଇଛି, ତ ଆପଣଙ୍କୁ ଭଲ ଲାଗିବ ଡେଫିନେଟଲି।
ତ
କଲଚରକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା କି ଆପଣ ସେଥିରେ ଠାକୁରାଣୀଙ୍କୁ ଅପମାନ କରୁଛନ୍ତି, ଘୋଡ଼ାର ରଙ୍ଗ ଦେଇକି ଇଏ କରୁଛନ୍ତି।
ହଁ, ଆକ୍ଚୁଆଲି ସେଟା କିଛି ଲୋକମାନେ ଇଣ୍ଟେନ୍ସନାଲି କରିଥିଲେ because କି ସେମାନେ ଆମ ଟିମ୍କୁ ଫୋନ୍ କରିଥିଲେ, ମୋତେ ବି ଫୋନ୍ କରିଥିଲେ କି ଆମକୁ ଏତିକି ଟଙ୍କା ଯଦି ନ ଦେବ ଆମେ ଏମିତି ପବ୍ଲିସିଟି କରିବୁ। ମୁଁ କହିଲି ଆମେ ତ ସିନେମା କରିକି ଆମର ସବୁ ପଇସା ସରିଯାଇଛି, ଆମେ ଆଉ କାହିଁ ପଇସା ଦେଇପାରିବୁ? ତାପରେ ସେମାନେ ବ୍ଲାକମେଲ୍ କଲା ଟାଇପ୍ର କଲେ। ତାପରେ ମୋତେ କାଲି କି ପରଦିନ, କାଲି ବି ଫୋନ୍ ଆସିଥିଲା ମୋତେ କି ଆପଣ ଯଦି ନ କହିବେ ଆମେ ପ୍ରିମିୟର ଶୋରେ ଯାଇକି ଆପଣଙ୍କୁ ବଦନାମ କରିବୁ ଆଣ୍ଡ ଅଲ୍ that. ମୁଁ କହିଲି ଭାଇ କର ଯାହା କରିବା କଥା, ପବ୍ଲିକ୍ ଅଛନ୍ତି।
ତ ସେଇ ଯେଉଁ କଲଚରକୁ ନେଇକି ବିରୋଧ, ସେଟା କେଉଁ ଗୋଟେ ଦୁଇଟା ଲୋକର ପର୍ସନାଲ କାମ। ଏଇଟା କୌଣସି କମ୍ୟୁନିଟି କେହି କରିନାହାନ୍ତି। ଆଉ ସେମାନେ ପଇସା ପାଇଁ ଏମିତି ହେଉଛନ୍ତି, ପଇସା ନଦେଲା କ'ଣ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛନ୍ତି, I don't know, ମୁଁ ଜାଣିନି।
ଧମକ ଦେଲେ, ପଇସା ମାଗିଲେ, ଆପଣ କିଛି ଆକ୍ସନ୍ ନେଲେନି?
ନୋ, ମୁଁ ଆକ୍ସନ୍ ନେଇନି। ମୋର ଯଦି ବର୍ତ୍ତମାନ ଡିଫେମ୍ ହେବ, ମୁଁ ଦେଖନ୍ତୁ ପ୍ରାଙ୍କ କଲ୍ ବହୁତ ଆସୁଛି, ହେଲା, ପ୍ରାଙ୍କ କଲ୍ ବହୁତ ଆସୁଛି, କିଏ ଏମିତି କରିବ କ'ଣ କରିବ ମୁଁ ଜାଣିନି। ଆଜି ମୁଁ ପ୍ରିମିୟର ଶୋରେ ଦେଖୁଛି ଗୋଟେ ଲୋକଟେ ବାଇଟ୍ ଦେଉଛି, କିଏ ଗୋଟେ ଜଣେ ଓକିଲ ଜଣେ, ମୁଁ ଜାଣିନି ତାଙ୍କୁ, ସେ କ'ଣ ବାଇଟ୍ ଫାଇଟ୍ ଦେଉଛନ୍ତି। ତ ସେ ବାଇଟ୍ରେ ସେ ଏହା କହୁଛନ୍ତି କି ମୋତେ ପଇସା ଦିଆହେଇଥିଲା ଆଣ୍ଡ ଅଲ୍ that, ଏସବୁ ଜିନିଷ କଥା। ତ ଭାଇ, ଯଦି ତୁମକୁ ପଇସା ଦିଆହେଇଥିଲା, ତାହେଲେ ତୁମେ ଯଦି ପଇସା ନେଇଥିଲ, ତାହେଲେ ପୁଣି କ'ଣ ପାଇଁ ଆସିକି ଏଠି ଡିଫେମ୍ କରୁଛ?
ଫିଲ୍ମକୁ ବଦନାମ କରିବା ପାଇଁ ପଇସା ନେଇଥିଲେ?
ହଁ, ପୁଣି ଥରେ ଯଦି ସେ ପୁଣି କହିଲେ ମୋତେ ଯଦି ଆଉ ଥରେ ପଇସା ନ ଦେବ, ତାହେଲେ ମୁଁ ଆହୁରି ବଦନାମ କରିବି ଏଇ ପଇସାଟା ତୁମେ ଦେଇଥିଲ ବୋଲି। ମୁଁ ଜାଣିନି କିଏ କ'ଣ କରିଥିଲେ।
ବଦନାମ କରିବାଟା ଯୋଗୁଁ ମାନେ ବିଗୁଲ ହାଇପ୍ର ଟିକେ
ମୁଁ ଜାଣିନି। ମୁଁ ସିନେମାଟେ ବନେଇଛି, ହାଇପ୍ କ'ଣ ପାଇଁ ହେଉଛି କ'ଣ ପାଇଁ ନାହିଁ ମୁଁ ଜାଣିନି। ମୁଁ ସିନେମାଟେ ବନେଇଛି, that's all.
ଆମେ ସିନେମା ବିଷୟରେ କଥା ହେବା। ତ କେଉଁ କେଉଁ ଲୋକେସନରେ ସବୁ ସୁଟିଂ କରିଥିଲେ?
ଏଇଟା ଆମର ଫୁଲବାଣୀରେ ପୁରା ସୁଟ୍ ହେଇଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଦାରିଙ୍ଗବାଡ଼ିରେ ଆଣ୍ଡ ଫୁଲବାଣୀରେ। ତ ଏଇସବୁ ଏରିଆ ପୁରା ଆମର ଯେଉଁଟାକି ଅନଟ୍ୟାପ୍ଡ ଏରିଆ, ଆମର ଓଡ଼ିଶାର ଭାଗ ଏଗୁଡ଼ା, କିନ୍ତୁ ଆମେ ଜାଣିନେ ଏ ବିଷୟରେ। ଏତେ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି, ଆପଣ ଫିଲ୍ମ ଦେଖନ୍ତୁ, ଗୀତ ଦେଖନ୍ତୁ, ଜାଣିପାରିବେ।
ତ ସତରେ କ'ଣ ଆମ ଓଡ଼ିଶାରେ ମାନେ ଭଲ ଭଲ ଲୋକେସନ୍ ଅଛି?
ବହୁତ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ଓଡ଼ିଶାରେ, ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ଓଡ଼ିଶାରେ।
ଯୋଉଟା
ଆପଣ ଥରେ ବୁଲନ୍ତୁ ଓଡ଼ିଶା, ଓଡ଼ିଶା ଖାଲି ବୁଲନ୍ତୁ। ମୁଁ କହୁଛି ଓଡ଼ିଶା ବୁଲିଲେ ଆପଣଙ୍କୁ ବାହାରକୁ ଯିବା ଦରକାର ନାହିଁ। ଆମ ଦାରିଙ୍ଗବାଡ଼ି ବୁଲନ୍ତୁ, ଆମର କାସିମପଦର ଗାଁ ବୁଲନ୍ତୁ, ସେ ଗାଁରେ ପୁରା ସୁଟ୍ ହେଇଛି କାସିମପଦର ଗାଁରେ। ଆମର ଫୁଲବାଣୀ ବୁଲନ୍ତୁ ଆପଣ। ଦେଖନ୍ତୁ, ଆମେ ବି କେବେ ଚାହିଁନଥିଲୁ କି ଆଗରୁ ଯେଉଁ ମେକର୍ସ ମାନେ ଚାହିଁନଥିଲେ କି ଦର୍ଶକମାନେ ମୁହଁ ଫେରେଇ ନିଅନ୍ତୁ ବୋଲି। ତାଙ୍କ କାମ ଭଲ ଲାଗିଲାନି, ସେଥିପାଇଁ ଦର୍ଶକମାନେ ମୁହଁ ଫେରେଇ ନେଲେ। ପୁଣି ତ ଦର୍ଶକମାନଙ୍କୁ ଭିଡ଼ିକି ହଲ୍କୁ ଆଣିବା ପାଇଁ ଆମେ ଡାକିଲେ ଆସିବେନି, କାମ ଭଲ କଲେ ପୁଣି ସେମାନେ ଦେଖିବେ, ପୁଣି ସେମାନେ ଆସିବେ।
ଆଚ୍ଛା ଅଜୟ, ଅନୁଭବ ମହାନ୍ତିଙ୍କୁ କାଷ୍ଟ କରିବାର ମେନ୍ ମୋଟିଭଟା କ'ଣ, ମାନେ ଷ୍ଟୋରିର ରିକ୍ୱାରମେଣ୍ଟ ଥିଲା?
ୟେସ୍, ଷ୍ଟୋରିର ରିକ୍ୱାରମେଣ୍ଟରେ ଗୋଟେ ବହୁତ ବଡ଼ ପର୍ସନାଲିଟି ଦରକାର ଥିଲା, ଯେଉଁଥିରେ କି ମୁଁ ବିଗୁଲ 2ଟାକୁ ଲିଡ଼୍ କରାଇ ପାରିବି। ତ ବିଗୁଲ 2ର ଷ୍ଟୋରି ଲାଇନ୍ ମୋର ବହୁତ ଫ୍ୟୁରିୟସ୍ ଅଛି, ବହୁତ ଫ୍ୟୁରିୟସ୍ ଅଛି। ତ ତା ପାଇଁ ଗୋଟେ ସେମିତି ତଗଡ଼ା ପର୍ସନାଲିଟି ଥିବା ବାଲା ଲୋକଟେ ଦରକାର, ଆଉ ଅନୁଭବ ଭାଇଙ୍କଠୁ ବେଷ୍ଟ କେହି ନଥିଲେ। ତ ମୁଁ ରିକ୍ୱେଷ୍ଟ କଲି ତାଙ୍କୁ, ସେ ପ୍ରଥମେ ବିଗୁଲ 2ର ଷ୍ଟୋରି ଲାଇନ୍ ଶୁଣିଲେ, ତାପରେ ସେ ଇମ୍ପ୍ରେସ୍ ହେଇକି ବିଗୁଲ 1ଟା ବି ଦେଖିଲେ। ତାପରେ ଦେଖିଲେ ଏତେ ଭଲ ଯେତେବେଳେ ତାଙ୍କୁ ଲାଗିଲା, ସେ ପାର୍ଟ ହେବା ପାଇଁ ଚାହିଁଲେ।
ପୁଣି ଥରେ ଆମେ ସାମ୍ନାକୁ ଆଣିକି ପୁଣି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆମେ କୌଣସି ଓଡ଼ିଆ କଲଚରକୁ ଖରାପ କରିନୁ କି କୌଣସି ଅଲଗା ୱେରେ ନେଇକି ପ୍ରେଜେଣ୍ଟ କରିନୁ। ଆମେ ଚାହୁଁଛୁ ଓଡ଼ିଆ କଲଚରଟାକୁ ଲୋକ ଆଉ ଥରେ ଦେଖନ୍ତୁ, ଆହୁରି ଭଲ ପାଆନ୍ତୁ, ଆଉ ଟିକେ ମନେ ପକାନ୍ତୁ। ଆଉ କୌଣସି ୱେରେ ଆମେ ତାକୁ ପ୍ରେଜେଣ୍ଟ କରିନୁ।
ଲୋକ କାହିଁକି ଏଟାକୁ ମାନେ ପ୍ରତିବାଦ କରିଥିଲେ?
ନାଇଁ, ପ୍ରତିବାଦ ଦେଖନ୍ତୁ, ପ୍ରତିବାଦ କଥା ମୁଁ ଜାଣିନି ଏତେ କଥା, ବଟ୍ ଜଣେ ବିଶିଷ୍ଟ ଜଣେ ବ୍ୟକ୍ତି, ତାଙ୍କୁ ତ ମୁଁ ଜାଣିନି। ଫିଲ୍ମ ମୋ କାମ ହେଲା ମୁଁ ଫିଲ୍ମ ବନେଇବି, ଭଲ କି ଖରାପ ମୋର ଅଡ଼ିଏନ୍ସ ସେଇଟା କହିବେ କି ନାଇଁ ଫିଲ୍ମଟା ଭଲ ହେଇଛି କି ଖରାପ ହେଇଛି। ବଟ୍ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯଦି ଆମ ଫିଲ୍ମକୁ ଖରାପ ୱେରେ ନେଇ ପ୍ରେଜେଣ୍ଟ କରିବ ଆଉ ଆମକୁ ବ୍ଲାକମେଲ୍ କରିବ କି ନାଇଁ ତମେ ମୋତେ ଏତିକି ପଇସା ଦେଲେ ମୁଁ ଏଇ ଜିନିଷଟା କହିବି, ନହେଲେ ମୁଁ ତା'ର ଅପୋଜିଟ୍ ୱେରେ କହିବି ଯେଉଁଟାକି ଆପଣଙ୍କୁ ମାଇନସ୍ କରାଇବ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରୁ। ତ ମୁଁ ଫିଲ୍ମ କରିବି, ପଇସା ଖର୍ଚ୍ଚ କରିବି, ତାପରେ ଜଣକୁ ମୁଁ ପଇସା ଦେଇକି ଏସବୁ କାମ କରିବି, ଗୋଟେ ପସିବୁଲ୍ ନୁହଁ।
ଆପଣଙ୍କୁ କେତେ ଟଙ୍କା ମାଗିଥିଲେ?
ନା, ଆକ୍ସନ୍ କିଛି ନିଏନି, ମୁଁ ଯାହାକୁ ଜାଣିନି ପ୍ରଥମ କଥା। ତାପରେ ଆଜି ପ୍ରିମିୟରରେ ମୁଁ ଆସି ଦେଖିଲିଣି କି ନାହିଁ ସେ ବହୁତ ଇଆଡ଼େ ସିଆଡ଼େ ବାଇଟ୍ ଦେଲେଣି। ଠିକ୍ ଅଛି, ଆମେ ଦେଖିବା ୟା ପର ଷ୍ଟେଜ୍ କ'ଣ ହେଉଛି ଦେଖିବା।
ଆପଣଙ୍କୁ କେତେ ଟଙ୍କା ଡିମାଣ୍ଡ କରିଥିଲେ?
ଡିମାଣ୍ଡ ମୁଁ ଶୁଣିଥିଲି, ମୁଁ ତ ଏତେ କନେକ୍ଟ ନାହିଁ, ବଟ୍ ମୁଁ ମୋ କ୍ରୁ ମେମ୍ବରଠୁ ଶୁଣିଥିଲି କି 50-60 ହଜାର ଟଙ୍କା ଡିମାଣ୍ଡ କରିଥିଲେ। ସେ ଡିମାଣ୍ଡଟା ମୁଁ କହିଲି ନା ଛାଡ଼ିଦିଅ, ଆମେ ଫିଲ୍ମ କରିଛୁ, ଅଡ଼ିଏନ୍ସ ତାର ରିପ୍ଲାଏ ଦେବେ। କିଏ କ'ଣ ଆସି କହିଲେ ଆମେ ସେଥିରେ କୌଣସି ଜିନିଷ ଦେଇପାରିବୁ ନା। କାହାକୁ କେତେ ଜଣଙ୍କୁ ପଇସା ଦେବା? ଆଜି ଜଣେ ପଇସା ମାଗୁଛି, ଆମକୁ ବ୍ଲାକମେଲ୍ କରି ପଇସା ମାଗୁଛି, କାଲିକି ଆଉ ଜଣେ ଆସି ପଇସା ମାଗିବ, ଆମେ କେତେ ଜଣଙ୍କୁ ପଇସା ଦେବୁ? ଆମେ ଫିଲ୍ମ କରିବୁ, ଅଡ଼ିଏନ୍ସଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଫିଲ୍ମ କରିବୁ, ତ ପଇସା ଦେଇକି ଆମେ କାହାକୁ କାହିଁ ପୋଷିବୁ?
ବିଗତ ଦିନରେ ଯେତେ ସବୁ ଫିଲ୍ମ ହିନ୍ଦୀ କୁହନ୍ତୁ, ଓଡ଼ିଆ କୁହନ୍ତୁ, କଣ୍ଟ୍ରୋଭର୍ସି ଯାଇଛି, ସେ ଫିଲ୍ମ ସୁପରହିଟ୍ ହେଇଛି।
ଆଜ୍ଞା।
ତ ଇଏ ଗୋଟେ କିଛି
ପ୍ରାୟଶ୍ଚିତ ନଥିଲା?
ନା, ଦେଖନ୍ତୁ, ଫିଲ୍ମ ହିଟ୍ ହେବା ଫ୍ଲପ୍ ହେବା ସେଇଟା ଅଡ଼ିଏନ୍ସଙ୍କ ହାତରେ ସବୁକିଛି। ତ ସେଇଭଳିଆ କୌଣସି ପ୍ଲାନ୍ ଆମର ନାହିଁ କି କୌଣସି ଏମିତି। ଦେଖନ୍ତୁ, ବହୁତ ଗୁଡ଼ାଏ ଫିଲ୍ମ ବି ଅଛି ଏମିତି କଣ୍ଟ୍ରୋଭର୍ସି ହେଇକି ବି ଫ୍ଲପ୍ ହେଇଛି। ତ ଆମେ ଗୋଟେ ଜିନିଷକୁ କାହିଁକି ଅଲଗା ୱେରେ ନେବା? ଆମେ ଗୋଟେ ଭଲ ଜିନିଷଟା କରିଛୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବ, ଗୋଟେ ଫିଲ୍ମ ବହୁତ ଦିନ ପରେ ଗୋଟେ କାମ କରିଛୁ ଆମେ, କେଉଁ ଲେବୁଲ୍ର କାମ ହୋଇଛି ଦେଖିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ ଅଡ଼ିଏନ୍ସ ଦେଖିବେ। ଆଉ କାମର ଆମକୁ ରିପ୍ଲାଏ ବି ଆସିଗଲାଣି। ଆମେ ଭଲ କାମ କରିଛୁ, ଚେଷ୍ଟା କରିବୁ ଆଉ କାମ ଭଲ କରିବା ପାଇଁ। ମୁଁ ଚେଷ୍ଟା କରୁଛି 2024ର ଆଉ ଗୋଟେ ଫିଲ୍ମ ଦେବାକୁ, ଆଉ ବହୁତ ଶୀଘ୍ର ବିଗୁଲର ସକ୍ସେସ୍ ପରେ ବିଗୁଲ ପାର୍ଟ 2 ମୁଁ ନେଇକି ଆସିବି। ଅନୁଭବ ଭାଇଙ୍କୁ ପୁଣି ରିପିଟ୍ କରିବି, ଆଉ ଦମଦାର ଆକାରରେ ଆମେ ଆଉ ଗୋଟେ ବିଗୁଲ 2 କରିବା, ଦେଖିବେ ଆପଣମାନେ, ସେଇ ଲେବୁଲରେ ବି ହେବ। ଭଲ ଜିନିଷ ଯେତେବେଳେ ହେଉଛି, ସେଇଟା ବି ଖରାପ ବି ହେବ, ଭଲ ବି ହେବ। ଅଡ଼ିଏନ୍ସଙ୍କ ହାତରେ ସବୁ କିଛି। ଆମେ ଖାଲି ମେକିଂ କରିବୁ, ଆମେ ପ୍ରେଜେଣ୍ଟ କରିବୁ, ଅଡ଼ିଏନ୍ସଙ୍କ ସାମ୍ନାକୁ ଆମେ ଗୋଟେ ଜିନିଷ ଆଣିବୁ। ତାକୁ ଲୋକେ ଖରାପ କହିବେ, ଭଲ କହିବେ, ସେଇଟା ଆମେ ପଛରେ ଜାଣିବୁ କି ନା ଏଇଟା ଆମ ଗୋଟେ କଲୁ, ଖରାପ ହେଇଛି, ଆଗକୁ ତାକୁ କେମିତି ଭଲ କରିବାକୁ ଚେଷ୍ଟା କରିବୁ। ବହୁତ କଥା ବହୁତ ଜଣ କହିବେ, ତାକୁ ଯଦି ଆମେ ଦେଖିବୁ ତାହେଲେ ଆମେ କାମ କରିପାରିବୁନି। ଆମ କାମ ହେଲା ଆମେ କାମ କରି ଅଡ଼ିଏନ୍ସଙ୍କ ସାମ୍ନାକୁ ପ୍ରୋଜେକ୍ଟ ଆଣିବୁ, ଆଉ ଆମେ ସେଇ କାମଟା କରୁଛୁ, ମୁଁ ବି ସେଇ କାମଟା କରିଛି। ତ ବହୁତ ଲୋକ ଏମିତି ବହୁତ କଥା କହିବେ, ତାକୁ ଧରି କିଛି କରିହେବନି। ଫିର୍ ବି ମୁଁ ଦେଖୁଛି, ମୁଁ ଏବେ ଦେଖିଲି ଗୋଟେ ପ୍ରିମିୟର ଜଣେ ଲୋକ ଆସିକି ଏଇଭଳିଆ ସବୁ ଏପଟ ସେପଟ ବହୁତ କଥା କହିଲେଣି। ଆମେ ଦେଖିବା ଆଗକୁ ଯଦି ଏ ଜିନିଷ ହେବ, ତା ଏଗେନ୍ଷ୍ଟରେ ଆମେ ଆକ୍ସନ୍ ନେବା। ଆଉ
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।